ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଅସନ୍ତୁଷ୍ଟଙ୍କ ପାଇଁ ବିକଳ୍ପ ପରୀକ୍ଷା। ମାଟ୍ରିକ ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 70% ସିଲାବସକୁ ନେଇ ପରୀକ୍ଷା କରାଇବ ବୋର୍ଡ। ପ୍ରଶ୍ନପତ୍ରର ଢାଞ୍ଚା ପ୍ରସ୍ତୁତ କରିବ ମାଧ୍ୟମିକ ଶିକ୍ଷା ପରିଷଦ। 15 ଦିନ ଭିତରେ ବାହାରିବ ମାଟ୍ରିକ ରେଜଲ୍ଟ। ଆଉ ଏହି ଫଳାଫଳ ହିଁ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଚୂଡ଼ାନ୍ତ ମାର୍କ। ଏହାକୁ ନେଇ ଆଜିର ଆଲୋଚନା, ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଫାଇଦା କେତେ? କରୋନା କାଳରେ ମାଟ୍ରିକ ପରୀକ୍ଷା କେମିତି ହେବ ସେ ଦ୍ୱନ୍ଦ୍ୱ ସେତେବେଳେ ଦୂର କରିଥିଲେ ସରକାର। ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଇଥିଲା। ତାପରେ ମୂଲ୍ୟାୟନ କେମିତି ହେବ ତାକୁ ନେଇ ଯଥେଷ୍ଟ ଦିନ ଚର୍ଚ୍ଚା ହେଲା। ତାପରେ ମୂଲ୍ୟାୟନର ପଦ୍ଧତି ମଧ୍ୟ ଗୋଟେ ପ୍ରକାର ବୋର୍ଡ ପକ୍ଷରୁ ଧାର୍ଯ୍ୟ କରାଗଲା ଏବଂ ସେହି ଆଧାରରେ ପରୀକ୍ଷା ଫଳ ପ୍ରକାଶ କରାଗଲା ଜୁନ୍ 25 ତାରିଖରେ। ଏବଂ ଜୁନ୍ 25 ତାରିଖରେ ଯେତେବେଳେ ଫଳାଫଳ ଆସିଲା, ତାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳିଲା। କାରଣ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ନିଜର ପ୍ରତିଶତକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କଲେ। ଅର୍ଥାତ୍ ସେମାନଙ୍କ କହିବା କଥା, ଯଦି ଆମେ ପରୀକ୍ଷା ଦେଇଥାନ୍ତୁ ତାହେଲେ ଅଧିକ ପ୍ରତିଶତ ପାଇଥାନ୍ତୁ। ତାପରେ ବର୍ତ୍ତମାନ ବୋର୍ଡ ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ କେତେ ଫାଇଦା ହେବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ଶିକ୍ଷାବିତ୍ ଆମ ସହିତ ରହୁଛନ୍ତି ଆଲୋଚନାରେ। ସେଭଳି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍ ରହୁଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅସନ୍ତୁଷ୍ଟଙ୍କ ପାଇଁ ଏହା ହିଁ ଗୋଟେ ବଡ଼ ବିକଳ୍ପ ଥିଲା କି ବୋର୍ଡ ପାଖରେ?
ନିଶ୍ଚିତ, ଆଉ କୌଣସି ବିକଳ୍ପ ନଥିଲା। କାରଣ ଯେତେବେଳେ ସରକାର ଡିକ୍ଲେୟାର କଲେ ଯେ ମାଟ୍ରିକ ପରୀକ୍ଷା ବାତିଲ ହେଲା ଏବଂ ମୂଲ୍ୟାଙ୍କନ ନିର୍ଦ୍ଧାରଣ ମଧ୍ୟ ସରିଗଲା, ସେତେବେଳେ ସରକାର ଡିକ୍ଲେୟାର କରିଥିଲେ ଅଲରେଡ଼ି ଯେ ଯେଉଁମାନେ ଏ ପରୀକ୍ଷାରେ ଅସନ୍ତୁଷ୍ଟ ହେବେ ବା ତାଙ୍କର ଉଚିତ ମାର୍କ ପାଇପାରିବେ ନାହିଁ, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ତେଣୁ ସେଥିପାଇଁ ସରକାର ଏ ପରୀକ୍ଷାଟି କରିଛନ୍ତି ଏବଂ ଏ ଠିକ୍ ବ୍ୟବସ୍ଥା ଭାବୁଛି ଏଇଟା।
ଓକେ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ପ୍ରଥମ ଦିନରୁ ଆପଣ ପରୀକ୍ଷା ସପକ୍ଷରେ ରହିଥିଲେ ଏବଂ ଆଜି ମଧ୍ୟ ପରୀକ୍ଷା ହେଉଛି ବା ହେବା ପାଇଁ ଯାଉଛି, ନିଶ୍ଚୟ ଖୁସି କଥା, କିନ୍ତୁ ପରିସ୍ଥିତି ଭିନ୍ନ।
ନାଇଁ, ଦେଖନ୍ତୁ, ଯେତେବେଳେ ପରୀକ୍ଷା କ୍ୟାନସେଲ ହେଲା, ସେତେବେଳେ ଏଇ କଥା କୁହାହେଇଥିଲା ଯେ ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନଙ୍କ ପାଇଁ ଆଉଥରେ ପରୀକ୍ଷା ହେବ। ତାର ଅର୍ଥ ହେଲା ଯେ ପରୀକ୍ଷା ହେବାର ସମ୍ଭାବନା ଥିଲା ଆଉ ପରୀକ୍ଷା ଯେଉଁ କ୍ୟାନସେଲ କଲେ, ସେ କ୍ୟାନସେଲ ଜାଗାରେ କରି ବି ପାରିଥାନ୍ତେ, କାହିଁକି ବିକଳ୍ପ ବ୍ୟବସ୍ଥା ଅଦରୱାଇଜ ଦେଇନଥାନ୍ତେ। ଏବେ ଯେତେବେଳେ ପରୀକ୍ଷା କ୍ୟାନସେଲ ହେଲା ଆଉ ତାପରେ ମାର୍କ ଦିଆହେଲା ଆଉ ଅସନ୍ତୁଷ୍ଟ ଯେଉଁ ପିଲା ସେମାନେ ପରୀକ୍ଷା ଦେଇପାରିବେ ବୋଲି କଥା ହେଲା, ତାର ଅର୍ଥ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ବୋର୍ଡ ପାଖରେ ସାମର୍ଥ୍ୟ ଅଛି ଆଉ କଣ୍ଡକ୍ଟ କରୁଛନ୍ତି ଏଇ କରୋନା ସମୟରେ ମଧ୍ୟ। ଯେଉଁଟା କହୁଥିଲେ ଯେ କରୋନା ସମୟରେ ଆଦୌ ସମ୍ଭବ ନୁହଁ, ସେଟା ଏବେ ସମ୍ଭବ ବୋଲି ଜଣାପଡ଼ିଲା। ଦ୍ୱିତୀୟ କଥା ହେଲା, ଏବେ ଯେଉଁ ଯେତେବେଳେ ମନେ କରନ୍ତୁ ଯେ କୁହାହେଇଥିଲା ଯେ ଅସନ୍ତୁଷ୍ଟ ପିଲା ସବୁ ପରୀକ୍ଷା ଦେଇପାରିବେ, ଯଦି ଆମେ ମନେ କରନ୍ତୁ ସବୁ ପିଲା ଯଦି ସେତେବେଳେ ହଁ କରିବେ ଆମେ ପରୀକ୍ଷା ଦେବୁ, ତାହେଲେ ସରକାରକୁ ବ୍ୟବସ୍ଥା କରିବାକୁ ପଡ଼ିବ ଫଣ୍ଡାମେଣ୍ଟାଲି।
ବିଲକୁଲ।
ତୃତୀୟ କଥା ହେଲା, ଏବେ ସବୁ ପିଲା କାହିଁକି ପରୀକ୍ଷା ଦେଉନାହାନ୍ତି ଯେଉଁ ଅସନ୍ତୁଷ୍ଟ ହେବା ସତ୍ତ୍ୱେ? ଏଇଥିପାଇଁ ପରୀକ୍ଷା ଦେଉନାହାନ୍ତି ଯେ ତାଙ୍କର ଯେଉଁ ମାର୍କ ପୁରୁଣା ରହିଥିଲା, ସେମାନେ ଏଇ ଯେଉଁ ବ୍ୟବସ୍ଥା କରାହେଇଥିଲା, ପରୀକ୍ଷା ନ ଦେଇକିରି ଯେଉଁ ମାର୍କ ଦିଆହେଇଛି ତାଙ୍କୁ, ସେମାନେ they did not write the examination but they got marks and which has not satisfied them. ସେଇ ମାର୍କଟା ଯେତେବେଳେ ରିଟର୍ନ ହେଲା ଆଉ ଏବେ ଯେଉଁ ନୂଆ ମାର୍କ ପରୀକ୍ଷା ଦେଲା ପରେ ଯେଉଁ ଆସିବ, ସେ ଭିତରେ ଯେଉଁ ତାରତମ୍ୟ ରହିବ, suppose the second one is better, then they return it. କିନ୍ତୁ ହେଲା କ'ଣ ଯେ ଫାର୍ଷ୍ଟ ୱାନ୍ ଯଦି suppose the first one mark ଯେଟା what ever De got ସେଟା ଯଦି ବେଶୀ, ତାହେଲେ ସେକେଣ୍ଡ ମାର୍କକୁ ସେମାନେ ରିଟେନ୍ କରିପାରିବେ ନାହିଁ, ସରି, ସେ ଫାର୍ଷ୍ଟ ମାର୍କକୁ ରିଟେନ୍ କରିପାରିବେ ନାହିଁ।
ବିଲକୁଲ କରିପାରିବେ ନାହିଁ ଆଜ୍ଞା।
Second mark will be final. ଏଇଟା ଘୋର ମୁଁ କହୁଛି ଅଯୌକ୍ତିକ। କାହିଁକି ଯେ ପିଲାମାନେ they are not responsible for not writing the examination, they are not responsible for getting the marks which they have got without writing the examination. ଆଉ ଏଇ ସ୍ଥିତିରେ ଏବେ ଯେତେବେଳେ ତାଙ୍କୁ ଗୋଟେ ବାଧ୍ୟ କରାହେଉଛି, ସେମାନେ ନା କରୋନା ପାଇଁ ଦାୟୀ, ନା ସ୍କୁଲ ବନ୍ଦ ହେବା ପାଇଁ ଦାୟୀ, ନା ପରୀକ୍ଷା ଯେଉଁ କ୍ୟାନସେଲ ହେଲା, they were the party, they were asking for. ଆପଣ କହିବେ ହଜାରେ ପିଲା ଆସିକରି ରାଜରାସ୍ତାରେ କ'ଣ ବିକ୍ଷୋଭ କଲେ, ଆମେ କହିବୁ ସେଟା ପ୍ରାୟୋଜିତ ଯେ 6 ଲକ୍ଷ ପିଲା ପ୍ଲସ୍ରୁ ଯଦି ହଜାରେ ପିଲା ଯଦି ଆସିକିରି ଗୋଟେ ଦିନ ପରୀକ୍ଷା ବନ୍ଦ ହଉ, ପରୀକ୍ଷା ବନ୍ଦ ହଉ କହିଦେଲେ ଆଉ ଆମେ ପରୀକ୍ଷା କ୍ୟାନସେଲ କରିଦେଲେ, ତାର ଅର୍ଥ ହେଲା ଯେ ଆମେ we had organized it, we had sponsored it.
ଆପଣ ମନେ କରୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି ସେମାନେ ଦେବା ପାଇଁ ପସନ୍ଦ କରିବେନି ପରୀକ୍ଷା?
ନା, କରିବେନି। ଏଇଥିପାଇଁ କରିବେନି ଯେ ସେ ଯେଉଁ ପରୀକ୍ଷା କ୍ୟାନସେଲ ହେଲା ପରେ ସେମାନେ most of them, those who are very supposed to be very good students, ସେମାନେ they have already started studying for +2. ଏବେ ତାଙ୍କ ପାଇଁ କ୍ରାଇସିସ୍ ହେଲା ଯେ because ସେ ବହୁତ ପିଲା ପାସ୍ କରିଛନ୍ତି, 98% ପିଲା, ବହୁତ ପିଲା ଭଲ ମାର୍କ ରଖିଛନ୍ତି। ତାମାନେ ଏଇ ଯେଉଁ ଫର୍ମୁଲାରେ ଏବେ they may not get a seat in the +2 in the desired subject and in the desired institution. ତାଙ୍କର ଯେଉଁ ପସନ୍ଦର ଅନୁଷ୍ଠାନରେ ତାଙ୍କୁ ମିଳି ନପାରେ, ପସନ୍ଦର ସବଜେକ୍ଟ ମିଳି ନପାରେ। ଆଉ ସେଇଥିପାଇଁ ସେମାନଙ୍କର ଏସବୁ ଅସନ୍ତୋଷ। ସେମାନେ ଯାହା ବି ଆପଣ ଏଇଟା ଯେଉଁ ସର୍ଟ ଟର୍ମ ମେଜର ନିଆଗଲା ଯେ ଆମେ ସମସ୍ତଙ୍କୁ 98% ପିଲାଙ୍କୁ ଆମେ ପାସ୍ କରେଇଦେବୁ କି ମନେକର 100% ପିଲାଙ୍କୁ ପାସ୍ କରେଇଦେବୁ and students will be very happy, ତାଙ୍କର ଅଭିଭାବକ ବି ଭାରି ଖୁସି ହେବେ, ଏଇଟା ସ୍ଥିତି ନୁହଁ। ସ୍ଥିତି ହେଲା ଯେ ଏବେ every child thinks that +2 ପରେ ତା ପାଇଁ କ'ଣ ଭବିଷ୍ୟତ, ସେ +2 ପରେ ହାୟର ଷ୍ଟଡିଜ୍ ପାଇଁ whether he would be getting a chance to take admission in the institution which he desires to take in. ତାପରେ ଯେଉଁ ସବଜେକ୍ଟ ସେ ସାଇନ୍ସ ଚାହୁଁଛି କି ଆର୍ଟ୍ସ ଚାହୁଁଛି, ଯାହା ବି ଚାହୁଁଛି, ମୋଷ୍ଟଲି ସାଇନ୍ସ ଚାହାନ୍ତି, କମର୍ସ ଚାହାନ୍ତି, ତ ସେଇ ସ୍ଥିତିରେ ସେମାନେ ସେଥିରେ ଆଡ଼ମିସନ୍ ପାଇବେ ନା ନାହିଁ। ଆଉ ସେଇଟା ଯେତେବେଳେ ହେଇପାରୁନି, ପିଲାମାନଙ୍କର ଅସନ୍ତୋଷ ବଢ଼ୁଛି। ଆଉ ଏଇଟାକୁ ତାମାନେ when we had been cancelling the examination, we should have been say calculating this. ଆମେ ଇମାଜିନ୍ କରିବାର କଥା। ଆଉ ଏବେ ଯେଉଁ କହୁଛନ୍ତି ଯେ ପରୀକ୍ଷା କ୍ୟାନସେଲ୍ ହେଲା ବି ଭଲ ହେଲା, କାହିଁକି ସେତେବେଳେ ଅନ୍ୟ ବିକଳ୍ପ ନଥିଲା। ଅନ୍ୟ ବିକଳ୍ପ ନଥିଲା ଯଦି ଏଇଟା ଏଇ ଯେଉଁ ଅଲ୍ଟରନେଟିଭ ପରୀକ୍ଷା କରିବାର ସେତେବେଳେ ଘୋଷଣା କେମିତି କରିଥିଲେ? ଅନ୍ୟ ବିକଳ୍ପ ଯଦି if there had not been any alternative, now also the board should not have declared that ଆମେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ରାଜି ଅଛୁ ଆଉ ଯେଉଁମାନେ ଅସନ୍ତୁଷ୍ଟ ସେମାନେ they can write the examination.
Okay, ସେତେବେଳେ ମଧ୍ୟ ଚିନ୍ତା କରାଯାଇ ପାରିଥାନ୍ତା। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ବୋର୍ଡ ନିଶ୍ଚୟ ପୂର୍ବରୁ ଘୋଷଣା କରିଥିଲା ଅସନ୍ତୁଷ୍ଟଙ୍କ ପାଇଁ ପରୀକ୍ଷା ହେବ, କିନ୍ତୁ ବିଗତ 5ରୁ 7 ଦିନର ସ୍ଥିତି ଆପଣ ଦେଖୁଛନ୍ତି, ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ଅସନ୍ତୋଷ ଜାହିର କରୁଛନ୍ତି। ମନେ ହେଉଛି ତାକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ଏହି ତ୍ୱରିତ ପଦକ୍ଷେପ ନିଆଯାଇଛି। ପରୀକ୍ଷା କରାଯିବ, 15 ଦିନ ଭିତରେ ଫଳାଫଳ ବାହାରିବ। ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଆଶଙ୍କା ଆସୁଛି, ଯଦି ବୋର୍ଡ ଏହି ପରିସ୍ଥିତିରେ ଆକ୍ରୋଶମୂଳକ ଭାବରେ ପରୀକ୍ଷା କରାଏ, ତାହେଲେ ପରୀକ୍ଷା ମଧ୍ୟ କଡ଼ାକଡ଼ି ହେବ, ମାର୍କିଂ ମଧ୍ୟ କଡ଼ାକଡ଼ି ହେବ, ଆମେ ଯେଉଁ ନମ୍ବର ପାଇଛୁ ସେ ନମ୍ବରରୁ ଆମେ ନିଶ୍ଚୟ କମ୍ ପାଇବୁ। ଗୋଟିଏ ବଡ଼ ଆଶଙ୍କା ସୃଷ୍ଟି ହେଉଛି।
ନା, ସେମିତି ଭାବିବା ଉଚିତ ନୁହେଁ। ବୋର୍ଡ କୌଣସି ଛାତ୍ରଛାତ୍ରୀଙ୍କ ଅମଙ୍ଗଳ ଚାହେଁ ନାହିଁ। ବୋର୍ଡ ଆଗରୁ ଅଲରେଡ଼ି ଡିକ୍ଲେୟାର କରିଛି ଯେ ବିକଳ୍ପ ବ୍ୟବସ୍ଥା ସେମାନେ ପରୀକ୍ଷା ଦେଇପାରିବେ। ଗୋଟିଏ ଜିନିଷ ମୋର ଏଥିରେ ବୋର୍ଡକୁ ଅନୁରୋଧ କରୁଛି, ଯଦି ବୋର୍ଡ ଡିସିସନ୍ ନେଇଥାନ୍ତା ଯେ ଯଦି ଅଧିକା ନମ୍ବର ରହିବ ତା ପିଲାର ମିଶିବ, କମ୍ ନମ୍ବର ରହିଲେ ସେ ଯାହା ଯେତିକି ସେ ଅଧିକା ସ୍କୋର କରିଥିବ ସେଇଟାକୁ କାୟମ ରଖାଯିବ, ଏ କଥା ଯଦି ବିଚାର କରିଥାନ୍ତେ ମୁଁ ଭାବୁଛି ଟିକେ ଭଲ ହେଇଥାନ୍ତା ଟିକେ।
ସାର୍, ଯଦି ସେୟା ହେଇଥାନ୍ତା, ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ରାଜି ହେଇଥାନ୍ତେ।
କି ବୋର୍ଡ ତ ଅଲରେଡ଼ି ପ୍ରସ୍ତୁତ ଥିଲା। ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ଯେତେବେଳେ ସରକାର ଘୋଷଣା କଲେ ପରୀକ୍ଷା ସରକାର ବାତିଲ କରେ, ମାଧ୍ୟମିକ ଶିକ୍ଷା ପରିଷଦ ବାତିଲ କରିନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଶ୍ନପତ୍ର ପ୍ରସ୍ତୁତି କରି ସବୁକିଛି ପ୍ରସ୍ତୁତ ହେଇଥିଲା, ମାତ୍ର 15 ଦିନ ଭିତରେ ପରୀକ୍ଷା କ୍ୟାନସେଲ ହେଇଛି। ତେଣୁ ଏ ପ୍ରକ୍ରିୟାଟି ଆପଣଙ୍କର 5 ମାସ 6 ମାସ ପୂର୍ବରୁ ଚାଲିଛି। ତେଣୁ ବୋର୍ଡ ପ୍ରସ୍ତୁତ ଥିଲା। ସରକାର ଯେତେବେଳେ ଯାହା ପ୍ରୀତିଶ ସାର୍ କହିଲେ, ମୁଁ ତାଙ୍କ କଥାରେ ଏକମତ। 15-16 ଜଣ ପିଲା ରାଜଧାନୀର ରାଜରାସ୍ତାରେ ବସିଗଲେ, ସରକାର ଡିକ୍ଲେୟାର କରିଦେଲେ, ପରୀକ୍ଷାକୁ ବନ୍ଦ କରିଦେଲେ। କିନ୍ତୁ ସରକାର ପରୀକ୍ଷାକୁ ଘୁଞ୍ଚାଇ ଦେଇପାରିଥାନ୍ତେ, ବିକଳ୍ପ ବ୍ୟବସ୍ଥାରେ ଯେତିକି ବର୍ତ୍ତମାନ କରୁଛନ୍ତି, ଯେଉଁ ଭଳିଆ ପରୀକ୍ଷା କରୁଛନ୍ତି, ଏ ସମୟରେ ମଧ୍ୟ କରିଥାନ୍ତେ। କିନ୍ତୁ ସରକାର ସେତେବେଳେ ସିବିଏସ୍ଇ ଯେହେତୁ ବାତିଲ କରିଦେଲା, ସିବିଏସ୍ଇ ସହିତ ଆମ ପରୀକ୍ଷା ମଧ୍ୟ ବାତିଲ କରିଦେଲେ। କିନ୍ତୁ ଏମିତି କରିବା ଉଚିତ ନଥିଲା।
ଦୂରଦୃଷ୍ଟିର ଅଭାବ ତାହେଲେ ଆପଣ ମନେ କରୁଛନ୍ତି?
କିନ୍ତୁ ବୋର୍ଡ ପ୍ରସ୍ତୁତ ଥିଲା, ବୋର୍ଡକୁ ଆମେ କିଛି ଦୋଷ ଦେଇପାରିବାନି।
ହଁ ହଁ
ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତ ଥିଲା ପରୀକ୍ଷା କରିବା ପାଇଁ ଏଥିରେ।
ଆଜ୍ଞା, ଓକେ। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ବର୍ତ୍ତମାନ ଚର୍ଚ୍ଚା ହେଉଛି ବା ଏଇଭଳି ଆଶଙ୍କା କରାଯାଉଛି, ଏଇ ଯେଉଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଫାଇଦା ଅପେକ୍ଷା ହୁଏତ ଅଧିକ କ୍ଷତି ପହଞ୍ଚାଇ ପାରେ।
ଏକ୍ଜାକ୍ଟଲି, ଯେଉଁଟା ପିଲା କ'ଣ କି ଡିସ୍କରେଜଡ ଫିଲ୍ କରିବେ ଯଦି ଆପଣ if you give this option କି ଯେ ତମେ ପୂର୍ବ ପରୀକ୍ଷାର ମାର୍କକୁ ସରେଣ୍ଡର କରିବ ଆଉ ତାପରେ ଯାଇ ତମେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବ। ଯଦି ଦୁଇଟି ଭିତରୁ ଯେଉଁଟି which ever is better ତାକୁ ଯଦି ରିଟେନ୍ କରିବାର ବ୍ୟବସ୍ଥା ରହିବ, ତାହେଲେ ଯାଇ ପିଲା they will be encouraged to write. In a sense ଯେଉଁଟା କହୁଥିଲେ ଯେ ଆମର ଯେଉଁ ଅମ୍ବିକା ବାବୁ ଯେ ବୋର୍ଡ଼ ତା କ୍ଷତି ଚାହେଁନି, ବୋର୍ଡ଼ କିଛି କେବେ କ୍ଷତି ଚାହିଁବନି। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନେଲା ଯେ ସେ we want to encourage our children or we do not want to discourage our children, ସେଟା ସେ ଯଦି କହିପାରିଥାନ୍ତା ଆଉ ସେ ପୁରୁଣା ମାର୍କକୁ ଯଦି ରିଟର୍ନ କରିବାର ଯଦି ଉଭୟ ମାର୍କ ଭିତରୁ which ever is better ସେଟା ଦେବ। ସେ ଆଇଦର ସେ ପରୀକ୍ଷା ଦେଲା ପରେ ଯେଉଁ ମାର୍କ ରିଟର୍ନ କଲା ସେଟା ରଖିବ, ୟା ପରୀକ୍ଷା ନ ଦେଇକିରି ତାକୁ ଯେଉଁ ମାର୍କ ତାମାନେ ବୋର୍ଡ଼ ତରଫରୁ ଭାବି ନିଆଗଲା ଯେ this is the capacity ଆଉ this is the level of the child ଆଉ ତାକୁ ଏତିକି ମାର୍କ ଦିଆଯିବ, ତ ସେ କରିଥାନ୍ତା। ଯେ ଏବେ now the situation is that ସେ ଆମେ ଏଜ୍ୟୁମ୍ କରିନେଲେ ଯେ this way if we discourage, ବହୁତ ପିଲା ଆସିବେନି ଆଉ ଫଳରେ ସେ conducting the examination will be easier for us. ଏବେ ଯେଉଁ କହୁଛନ୍ତି ଯେ ବୋର୍ଡ଼ ଚାହୁଁଥିଲା, ବୋର୍ଡ଼ ଚାହୁଁଥିଲା, ବୋର୍ଡ଼ କାହିଁକି କେବେ ଥରେ ବି ମୁଁ ବୋଧେ 50ଟା କି 60ଟା ଚ୍ୟାନେଲରେ ଭାଗ ନେଲିଣି, କୌଣସି ଜାଗାରେ ବୋର୍ଡ଼ ତ କେବେ କହିନାହିଁ ଯେ ଆମେ ପରୀକ୍ଷା କରିବାକୁ ରେଡି ଅଛୁ। Whatever the government says, when I say this, I do not say କ'ଣ କି ଯେଉଁଟା ମୁଁ ସରକାରର ବିରୋଧ କରୁନାହିଁ। ମନେକର ଆମେ ଶିକ୍ଷକ ହିସାବରେ ଯେଉଁ ଆମର ଯେଉଁ ରେସ୍ପନ୍ସିବିଲିଟି, ଆମର ଯେଉଁ ମତ, ସେଟା ମତଟାକୁ ଆଗକୁ ପଛକୁ ମଝିକୁ ସବୁ ଭାବିକିରି ଆମେ କହିବା କଥା ଯେ ନଟ୍ ଆମେ ତାତ୍କାଳିକ ହେଇକିରି ଯଦି ଆମେ କହିବେ ଯେ ଏଇ ସମୟରେ because CBSE has declared, we have to declare, because CBSE has been taking this step, we have to take this step. ଏଇଟା ଯେଉଁ ଅନୁକରଣ କରିବାର, ଆମର ଗୋଟେ ବୋର୍ଡ ଇଣ୍ଡିପେଣ୍ଡେଣ୍ଟ, ତାଙ୍କର ଗୋଟେ ବୋର୍ଡ ଇଣ୍ଡିପେଣ୍ଡେଣ୍ଟ, CBSE ବି ଯେଉଁଟା ନିଷ୍ପତ୍ତି ନେଲା ସେଟା that is also not logical. ଏବେ ସେମାନେ they have also taken this decision ଯେ ତାଙ୍କ ପିଲା ଯଦି ଅସନ୍ତୁଷ୍ଟ ହେବେ ତାହେଲେ ତାଙ୍କୁ ଆଉ ଗୋଟେ ପରୀକ୍ଷା କରିବାର, ପରୀକ୍ଷାରେ ବସିବାର ତାଙ୍କର ସୁବିଧା ମିଳିବ। କାହିଁକି କଲେ ଏଇଟା? ଏଇଥିପାଇଁ କଲେ ଯେ ସୋ that ସେଇ ମୁମେଣ୍ଟରେ ପିଲା will celebrate, ଆহ ବଢ଼ିଆ କଥାଟେ ହେଲା। କିନ୍ତୁ ତାର ଭିତରେ ଯେଉଁ କଥାଟା ରହିଗଲା ଯେ ତୁମେ ଯେଉଁ ଫାଷ୍ଟର ଯେଉଁ ପରୀକ୍ଷାରେ ଯେଉଁ ମାର୍କ ପାଇଲ, ପରୀକ୍ଷା ନ ଦେଇକିରି ଯେଉଁ ମାର୍କ ପାଇଥିଲ ସ୍କୁଲ ତରଫରୁ, that you can't retain if you like to write this. ଏଇଟା ଗୋଟେ ଥ୍ରେଟନିଂ ପିଲାଙ୍କ ଉପରେ ଗୋଟେ ଚାପ, because the children, ମୁଁ ଯେତେବେଳେ ପ୍ରଥମେ ବିଭୁ କହିଥିଲି ମୁଁ ଯେ ତାମାନେ କରୋନା ପାଇଁ ତୁମ ପିଲାଙ୍କୁ ଦୋଷ ଦେବ? ଯଦି କ୍ଲାସ୍ ଚାଲୁ ନାହିଁ, ସ୍କୁଲ ବନ୍ଦ ହେଇଛି, ତୁମେ ପିଲାଙ୍କୁ ଦୋଷ ଦେବ? ଯଦି ପରୀକ୍ଷା କରୁନାହଁ ତା ପାଇଁ ବି ପିଲା ଦୋଷୀ। ଏଇଟା ତ କୋଉ ମୁଁ ତ କୌଣସି ଲଜିକାଲି ଏଇଟା କ'ଣ ବୁଝିପାରୁନି।
ଆଜ୍ଞା ସାର୍, ଏଇ ପ୍ରଶ୍ନ ବି ରହିବ, ଯଦି ଛାତ୍ରଛାତ୍ରୀ ସନ୍ତୁଷ୍ଟ ହେଇପାରୁନାହାନ୍ତି ସେଇ ପରୀକ୍ଷା ଫଳରେ, ଅର୍ଥାତ୍ ତାଙ୍କର ଦକ୍ଷତା ଅଛି, ଏବଂ ଯଦି ଦକ୍ଷତା ଅଛି ତାହେଲେ ପରୀକ୍ଷା ଦେଲେ ଅସୁବିଧା କ'ଣ?
ନାଇଁ ବିଭୁ, ଗୋଟେ କଥା ହେଲା ସେମାନେ ସମଟାଇମ୍ସ ସେମାନେ ଇମାଜିନ୍ କରିନିଅନ୍ତି। ସାନ ପିଲା ସେମାନେ ସେ ଯେଉଁ କୈଶୋରାବସ୍ଥାରେ ତାଙ୍କର ଦକ୍ଷତା ନଥିଲେ ମଧ୍ୟ ସେମାନେ କହିବେ ମୋର ଦକ୍ଷତା ଥିଲା। ତ ତାଙ୍କୁ ସେ ଗୋଟେ ତୁମେ ସୁଯୋଗ ଦେବ, ଅବସର ଦେବ ଯେ ତୁମେ ତୁମର ଦକ୍ଷତା ଯଦି ଅଛି ତାହେଲେ ପ୍ରୁଭ୍ କର। ଯେତେବେଳେ ଜାଣିପାରିବେ ତାପରେ ଦେଇ ଲେକିନ୍ ସେମାନେ ରିଏଲାଇଜ୍ କି ନା ନା ନା, ମୋତେ ଆହୁରି ପରିଶ୍ରମ କରିବାର ଆବଶ୍ୟକତା ଥିଲା। କିନ୍ତୁ ହେଲା ଏବେ କ'ଣ ଯେ whatever the board is giving ସେଟା without looking at the capacity of the child. School ପଠେଇଲା, ମେଣ୍ଟର ସ୍କୁଲକୁ ପଠେଇଲା, ମେଣ୍ଟର ସ୍କୁଲରୁ କେତେ ମାର୍କ ଗଲା, ଉପରେ ଟେବୁଲେସନରେ କେଉଁଠି ଭୁଲ ରହିଲା, କ'ଣ ହେଲା, ଆଣ୍ଡ ଫାଇନାଲି ସେ ପିଲା ଭାବୁଥିଲା ଯେ ସ୍କୁଲରୁ ଯେତେ ମାର୍କ ଗଲା ଏତିକି ତ ମୁଁ ପାଇବି। And schools have been liberal, ମୋର ଜାଣିବାରେ schools have been liberal while giving or sending marks, uploading marks. କିନ୍ତୁ ଆମେ ସେତେବେଳେ କ୍ଲିଅର କରିବାର ଥିଲା ଯେ ସ୍କୁଲ ଯାହା ଅପଲୋଡ଼ କରିବ ଆମେ ତାର ଗୋଟେ ଟ୍ରାନ୍ସପେରେଣ୍ଟ ରାସ୍ତାରେ ତାର 5% କି 7% କି ଯାହା ଆମେ କାଟିବୁ। ସେଟା ହେଇନାହିଁ ବୋଲିକିରି ପିଲାମାନଙ୍କର ଅଭିଯୋଗ। ସେଟା ତଦନ୍ତ କଲେ it has to be transparent, ଯେଉଁଟାକି ସ୍ୱଚ୍ଛ ପରିଚ୍ଛନ୍ନ ହେଇକରି ଯଦି ହେଇଥାନ୍ତା ପିଲା ବି ଜାଣିଥାନ୍ତେ ହଁ this is my mark. ଏବେ ପରୀକ୍ଷା ସେମାନେ ଦେଲେ ନାହିଁ ଆଉ ପରୀକ୍ଷା ନ ଦେବା ସତ୍ତ୍ୱେ ତାଙ୍କୁ ମାର୍କ ମିଳିଲା। ମୁଁ କୌଣସି ଯୁଗରେ ଦେଖିନାହିଁ ଯେ ପରୀକ୍ଷା ସେମାନେ ଦେଇନାହାନ୍ତି, ତାଙ୍କର କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ କିଛି ହେଇନାହିଁ, ତାଙ୍କର ଯେଉଁ ସେମାନେ ନବମ ଶ୍ରେଣୀରେ ଯେଉଁ ପରୀକ୍ଷା ଦେଇଥିଲେ that is also ଖାଲି ପ୍ରମୋସନ୍ କରିଦିଆଯାଇଥିଲା। ସେତେବେଳେ ସେମାନେ whatever marks they had written ସେଟା ସ୍କୁଲରେ ହିଁ ରହିଯାଇଥିଲା। ଆଉ ଏସବୁ ସ୍ଥିତିରେ 4 ବର୍ଷର ସ୍କୁଲର ଯେଉଁ ଇତିହାସ ତାକୁ ଆଧାର କରିକିରି ଏଇ ପିଲାକୁ ତାମାନେ ପୁରସ୍କୃତ କରାଯିବ ବା ଦଣ୍ଡ ଦିଆଯିବ, ଏଇସବୁ କଥା ତାପରେ ନା ଲଜିକାଲି ଯାଉନାହିଁ ଯେ କୌଣସି ଶିକ୍ଷକ ଯଦି ତାର କାୟ ମନୋବାକ୍ୟରେ କହିବ ଏପ୍ରୁଭ୍ କରିପାରିବନି। ଏଇଥିପାଇଁ ଆମେ କହୁଥିଲୁ ହଁ କରୋନା ହେଇଛି, ସଂକ୍ରମଣ ହେଇଛି। ଆପଣ ସେତେବେଳେ ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଦେଲେ ନା ଜୀବନ ବଡ଼ ନା ଜୀବିକା ବଡ଼, ଆରେ ଜୀବିକା ବି ବଡ଼, ଜୀବନ ବି ବଡ଼।
ଆଜ୍ଞା
ଆରେ ଜୀବିକା କୁ ରିଟେନ୍ କରିବା ପାଇଁ କି ଯେ କେହି ଜୀବନ ହରାଇବାକୁ ଚାହାନ୍ତିନି କି ଜୀବନକୁ ରିଟେନ୍ କରିବା ପାଇଁ କେହି ଭୋକିଲା ରହିବାକୁ ବି କି ଭିକ ମାଗିବାକୁ ଚାହାନ୍ତି ନାହିଁ।
ଆଜ୍ଞା, ଉଭୟ ପରିପୂରକ, ଉଭୟର ଜାଗା ରହିଛି।
ବୋଥ୍ ଆର୍ କମ୍ପ୍ଲିମେଣ୍ଟାରୀ।
ଏବଂ ଏସବୁ ଭିତରେ ଆପଣ ଯାହା କହୁଛନ୍ତି, ଏ ଭିତରେ ଲାଗୁଛି କି ଅନୁମାନ କରାଯାଇପାରେ କି ଯେଉଁ ଛାତ୍ରଛାତ୍ରୀମାନେ ହୁଏତ ନିଜର ଦକ୍ଷତା କ'ଣ ଜାଣିପାରିଥାନ୍ତେ ପରୀକ୍ଷା ଦେଇ, ସେମାନେ ମଧ୍ୟ ହୁଏତ ପସନ୍ଦ କରି ନ ପାରନ୍ତି। ଏଇଠି ଆମେ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ବ୍ରେକ୍ ପରେ ସ୍ୱାଗତ। ତ ବିନା ବୋର୍ଡ ପରୀକ୍ଷାରେ ମାଟ୍ରିକ ଫଳ ପ୍ରକାଶ ପାଇଥିଲା। ଜୁନ୍ 25 ତାରିଖରେ ପ୍ରକାଶ ପାଇଥିଲା ମାଟ୍ରିକ ଫଳାଫଳ ଏବଂ ରେକର୍ଡ 97.89% ଛାତ୍ରଛାତ୍ରୀ ପାସ୍ କରିଥିଲେ। ତାପରେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ରହିଲା, ଖାସ କରିକି ନିଜର ପ୍ରତିଶତକୁ ନେଇ, ମାର୍କକୁ ନେଇ। ସେମାନଙ୍କ କହିବା କଥା, ଯଦି ଆମେ ପରୀକ୍ଷା ଦେଇଥାନ୍ତୁ ହୁଏତ ଅଧିକ ପ୍ରତିଶତ ପାଇଥାନ୍ତୁ ଏବଂ ସେମାନଙ୍କ ପାଇଁ ଗୋଟିଏ ବିକଳ୍ପ ପରୀକ୍ଷା ବା ବିକଳ୍ପ ବ୍ୟବସ୍ଥା କରୁଛି ବୋର୍ଡ। ସେମାନଙ୍କ ପାଇଁ ପରୀକ୍ଷା କରାଯିବ ଏବଂ ଯିଏ ପରୀକ୍ଷା ଦେବେ, ଯେଉଁ ମାର୍କ ପାଇବେ ସେଇ ମାର୍କ ହିଁ ଗ୍ରହଣ କରାଯିବ। ପୂର୍ବରୁ ଯେଉଁ ମାର୍କ ଦିଆଯାଇଛି ତାହାକୁ ଗ୍ରହଣ କରାଯିବ ନାହିଁ। ଏହା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଏବଂ ଚ୍ୟାଲେଞ୍ଜ ମଧ୍ୟ ଏହାକୁ ନେଇ ରହୁଛି। ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ ଆମ ସହିତ ଲଗାତାର ଭାବରେ ଅଛନ୍ତି, ଶିକ୍ଷାବିତ୍। ସେଭଳି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ରହୁଛି ଅଭିଭାବକ ଛାତ୍ରଛାତ୍ରୀଙ୍କ ମନରେ, ପରୀକ୍ଷା ଦେବେ ନା ନାହିଁ? ଆପଣଙ୍କର ପରାମର୍ଶ କ'ଣ ରହିବ ଏବଂ ଯଦି ଆପଣଙ୍କର ପୁଅ ବା ଝିଅ ଦେଇଥାନ୍ତେ ଦଶମ ପରୀକ୍ଷା, ତାହେଲେ ଆପଣ କ'ଣ କହିଥାନ୍ତେ?
ଯେତେବେଳେ ସରକାର ଡିକ୍ଲେୟାର କଲେ, ସେତେବେଳେ ମାନସିକ ସ୍ତରରେ ପିଲାମାନେ, ଯେଉଁମାନେ ଭଲ ପିଲା, ସେମାନେ ପ୍ରସ୍ତୁତ ହେଇକି ଥିଲେ ଯେ ଯଦି ଆଉ ଥରେ ପରୀକ୍ଷା ହୁଏ ତାହେଲେ ଆମେ ପରୀକ୍ଷା ଦେବୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତିକି ରେଜଲ୍ଟ ଯେଉଁ ପ୍ରକାର ବାହାରିଛି ଯେ ସାଧାରଣତଃ ଯେଉଁ ପିଲା 50% କି 40% ରଖୁଥିଲେ, ସେମାନେ ଏବଭ 60% ରଖିଛନ୍ତି। କିନ୍ତୁ ଯେଉଁ ପିଲାମାନେ ଆପଣଙ୍କର 85 ଏବଭ ରଖୁଥିଲେ, ସେଇମାନଙ୍କ ଭିତରୁ କେତେ ଜଣ ଆପଣଙ୍କର 90 ଏବଭ, 85ରୁ ଆପଣଙ୍କର 96 କି 97 ରଖୁଥିଲେ, ସେମାନଙ୍କ ଭିତରୁ କେତେ ଜଣ ଆପଣଙ୍କର A1ରେ ଆସିଛନ୍ତି କି ସେଇ ଯେଉଁ ପିଲାମାନେ ଆସିନାହାନ୍ତି, ସେମାନେ ଆକ୍ଚୁଆଲି ଯଦି ଆକ୍ଚୁଆଲି ପରୀକ୍ଷା ଦେବା ଉଚିତ ସେଇମାନେ। କିନ୍ତୁ ଏଇ ଯେଉଁ ପିଲାମାନେ ଭୟରେ ଦେବେନି ଯେ ମୋର ତ ରହିବାର ଥିଲା 40%, ତେଣୁ ମୁଁ କାହିଁକି ଦେବି, ପ୍ରକୃତରେ ସେମାନେ ଦେବା ଉଚିତ ନୁହେଁ। ଯେଉଁମାନଙ୍କର ନମ୍ବର ବଢ଼ିଛି, ଆଶାରୁ ଅଧିକ ବଢ଼ିଛି, ସେମାନେ ଆକ୍ଚୁଆଲି ଦେବା ଉଚିତ ନୁହେଁ। କାରଣ ଏ ଯେଉଁ ପରୀକ୍ଷାଟି ହେବ, ସେମାନେ ନିଜେ ତାଙ୍କ ଷ୍ଟାଣ୍ଡାର୍ଡ଼ ଜାଣିଦେଇଛନ୍ତି ଯେ ମୁଁ ଆକ୍ଚୁଆଲି 40% ରଖିବା ପିଲା, ମୁଁ 65% ରଖିଦେଇଛି। ତେଣୁ ସେମାନେ ଆକ୍ଚୁଆଲି ପରୀକ୍ଷା ଦେବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ଭଲ ପିଲା ଚାହୁଁଥିଲେ ଯେ ନାଇଁ, ମୋର ନିହାତି ରହିବ 90% ଉପରେ, ସେମାନେ ନିହାତି ଦେବା ଉଚିତ ଏଇଟା।
ବିଲକୁଲ। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଆପଣ ପ୍ରଥମ ଦିନରୁ କହି ଆସୁଥିଲେ କି ଯାହା ବି ହଉ ମେଧାବୀ ଯେମିତି ପ୍ରଭାବିତ ନ ହୁଅନ୍ତୁ, ତାଙ୍କ ପାଇଁ ବ୍ୟବସ୍ଥା କରିବା ଉଚିତ। କିନ୍ତୁ ଏଇ ବ୍ୟବସ୍ଥାରେ ଲାଗୁଛି ମେଧାବୀ ନିଶ୍ଚୟ ପ୍ରଭାବିତ ହେବେ। ମେଧାବୀ କେବେ ମଧ୍ୟ ପସନ୍ଦ କରିବେ ନାହିଁ ଯଦି କମିଯାଏ 2-3% ବା 2-3%, ତାହେଲେ ତାଙ୍କ ପାଇଁ ଅସୁବିଧା ରହିବ।
ନାଇଁ, ନିହାତି ଅସୁବିଧା ରହିବ। ଏବେ ଯେଉଁଟା କହୁଛନ୍ତି ଯେ ଯେଉଁମାନେ କମ୍ ମାର୍କ ରଖିବାର ସେ ଆଶଙ୍କା କରୁଥିଲେ, ସେମାନେ ବହୁତ ଖୁସି ହେବେ, ତ ସେସବୁ କାହିଁକି ଏ ପ୍ରଶ୍ନ ଉଠିଲା? ଯଦି ଗୋଟେ ୟୁନିଫର୍ମିଟି ରହିଥାନ୍ତା, ତାହେଲେ ସେମାନଙ୍କର ବି କମ୍ପ୍ଲେନ୍ କରିବାର କିଛି ନାହିଁ। ଯଦି if I do not deserve, ମୁଁ ଯଦି 40% ଡିଜର୍ଭ କରୁଥିଲି, ମୋତେ 90% କି 80% ଦେଇକରି ବି ଆପଣ କିଛି ମୋର ମଙ୍ଗଳ କରୁନାହାନ୍ତି, କାରଣ ସେଟା ଗୋଟେ ଭିତରେ ମୋ ଭିତରେ ଗୋଟେ ଅଯଥା ଏରୋଗେନ୍ସ ସୃଷ୍ଟି କରିବ। ଶିକ୍ଷକ ହିସାବରେ ଆମେ ଚାହିଁବା ଯେ ୟୁନିଫର୍ମିଟି, ଯିଏ ଯାହା ମୋର ବିଚାରରେ, ମୋର ମାନେ ଏଜ୍ ଏ ଟିଚର ତାର ବିଚାରରେ ସେ ଦେଖୁଛି ସେ ପିଲା ତାର କେତେ ଡିଜର୍ଭ କରୁଛି, ସେ ଅନୁସାରେ ସେ ଦିଏ। ଆଉ ମାଟ୍ରିକ ପରୀକ୍ଷାଟା ସେଟା ଗୋଟେ ବଡ଼ ଟିଚରର ଭଳିଆ କାମ କରେ ଆଉ ଗୋଟେ ୟୁନିଫର୍ମିଟି ପ୍ରଦାନ କରେ। ଏବେ ପ୍ରୋବ୍ଲେମ୍ କ'ଣ ହେଲା ଯେ ଯେଉଁ ପିଲା ସେ ଯେଉଁ 2 ମାସ ତଳେ ଯେଉଁଟା ହେଲା ଯେ ଡିସିଜନ୍ ହେଲା, ତାପରେ ଦେ have started କ'ଣ, they have started preparing for the +2, ଯେ ତାର ପଢ଼ିବା ପାଇଁ ତାର ଆରମ୍ଭ କରିଦେଲେ। ଆଉ ଏବେ ସେମାନେ ଠକିଲା ଭଳିଆ ହେଲେ ଯେ ସେମାନଙ୍କୁ ଲାଗୁଛି ଯେ they may not get a seat in the +2 ସାଇନ୍ସରେ କି ଯେଉଁ ଇନଷ୍ଟିଟ୍ୟୁସନରେ। କାହିଁକି ଏବେ ଯେଉଁମାନେ କହୁଛନ୍ତି ଭଲ ମାର୍କ ଯଦି ମିଳିଛି, ପିଲା ତ ଖୁସି ହେବା କଥା। ଆପଣ ସବୁ ପିଲାଙ୍କୁ 100% ମାର୍କ ଦେଇଦିଅନ୍ତୁ, ସବୁ ପିଲାଙ୍କୁ। ଏବେ ଯେଉଁଟା 98% ମାର୍କ, 98% ପିଲାଙ୍କୁ ପାସ୍ କରେଇଛନ୍ତି, 98% ମାର୍କ ଦେଇକରି ସବୁ ପିଲାଙ୍କୁ ଛାଡ଼ି ଦିଅନ୍ତୁ, ସେଟା ହେବ ଅଲମୋଷ୍ଟ ଲାଇକ୍ 30% ମାର୍କ ପାଇଲା ଭଳିଆ କି 35% ମାର୍କ ପାଇଲା। କାହିଁକି ସମସ୍ତେ ପାଇଥିବେ, they all have to come and ସବୁ ଯଦି ତାଙ୍କର ଯଦି ଏଣ୍ଟ୍ରାନ୍ସ ପରୀକ୍ଷା ନ ହୁଏ, ବୁଝିପାରିଲେ ବିଭୁ, ଯେ ଯଦି ଇଫ୍ ସେ ଏବେ ଆମେ ଯେଉଁ 98% ପିଲାଙ୍କୁ ପାସ୍ କରେଇଲେ, 98% ପିଲାଙ୍କୁ 98% ଲେଖା ମାର୍କ ଦେଇକି ଛାଡ଼ିଦିଅ, ଦେଖିବ ସେଇ ପ୍ରୋବ୍ଲେମ୍ ସୃଷ୍ଟି ହେବ ଯଦି ୟୁନିଫର୍ମିଟି ନ ରହିଲା। ଆଉ ସେ ୟୁନିଫର୍ମିଟିକୁ ଯେମିତି ସୁପ୍ରିମକୋର୍ଟକୁ ଆମେ ସମସ୍ତେ ମାନନ୍ତି, ହାଇକୋର୍ଟକୁ ଯେମିତି ମାନନ୍ତି, ସେ ବୋର୍ଡ଼ର ସେ ଯେଉଁ ୟୁନିଫର୍ମ ଡିସିଜନଟାକୁ ବି କି CBSEର ଯେଉଁ ୟୁନିଫର୍ମ ଡିସିଜନଟାକୁ ସମସ୍ତେ ମାନନ୍ତି। ଏବେ ହେଲା କ'ଣ ଯେ ସେ ବୋର୍ଡ଼ର ଯେଉଁ କ୍ରେଡ଼ିବିଲିଟି, ବୋର୍ଡ଼କୁ ଯେଉଁ ମାନିବାର ଯେଉଁ ଇଚ୍ଛା, ଯେଉଁ ଗୋଟେ ଯେଉଁ ଟ୍ରେଡ଼ିସନ୍ ଥିଲା, ସେଟା ବି ଭଙ୍ଗ ହେଲା। ସେ କ୍ରେଡ଼ିବିଲିଟି ଏବେ CBSEର ଯେତେବେଳେ ରେଜଲ୍ଟ ବାହାରିବେ, ସେ ବାହାରିବ, ମୋର ଆଶଙ୍କା CBSE of course ତାର ଗୋଟେ ଟ୍ରାନ୍ସପେରେଣ୍ଟ କରିଛି, କିନ୍ତୁ ତା ସତ୍ତ୍ୱେ ସେମାନେ ବି ସେଇ ଅସନ୍ତୋଷର ଶିକାର ହେବେ ଆଉ ସେ ଅସନ୍ତୋଷର ଯେଉଁ ଟାର୍ଗେଟ୍ ହେବେ, ଆଉ ସେମାନଙ୍କୁ ବି ଏ ଲାଗିବ। ଆଉ ସେମାନେ ବି ଇକ୍ୱାଲି ଯେମିତି ବୋର୍ଡ଼ ଆମର ବୋର୍ଡ଼ କଲା ପରୀକ୍ଷା କରୁଛି, ଅସନ୍ତୁଷ୍ଟ ପିଲା ସେମାନେ ବି କହୁଛନ୍ତି ସପୋଜ 98% ପିଲା, ପରସେଣ୍ଟ ପ୍ରତିଶତ ପିଲା ଚାହିଁଲେ ଆମେ ଆଉ ଥରେ ପରୀକ୍ଷା ଦେବୁ।
ବିଲକୁଲ।
ମାନେ ତାର ଅର୍ଥ ହେଲା ଯେ ତାଙ୍କୁ ପରୀକ୍ଷା କଣ୍ଡକ୍ଟ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ, ସେଇ ପ୍ରଶ୍ନ ହିଁ ଆପଣଙ୍କୁ ରହିବ, କାରଣ ବୋର୍ଡ ମଧ୍ୟ ଏବେ ଜାଣିନି କି କେତେ ପିଲା ବା କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଇଚ୍ଛା ପ୍ରକାଶ କରିବେ।
ଆଉ ସେ ଫୁଲ୍ ଦମରେ କରିବାକୁ।
ଯଦି 99% ବା 98% ଛାତ୍ରଛାତ୍ରୀ ଚାହାନ୍ତି ପରୀକ୍ଷା ଦେବା ପାଇଁ, ତାହେଲେ କ'ଣ କରାଯିବ ନା ପୁଣି ଥରେ ମାଟ୍ରିକ ପରୀକ୍ଷା ଯେମିତି ହେବା କଥା ସମସ୍ତଙ୍କୁ ନେଇକି କରାଯିବା ଉଚିତ? ସମୟ ଅଛି କି?
ମୁଁ ଆପଣଙ୍କୁ ସାର୍ ଆଗେ ସେ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ସାର୍ଙ୍କୁ ଟିକେ କହିଦେଉଛି। ସାର୍ ଯେଉଁ କହିଲେ ଯେ ମୁଁ ଯେଉଁ କହିଲି ଯେ ଯେଉଁ 40% ରଖିଥିବା ପିଲାଟି 65% ରଖିଛି, ସାର୍ କହିଲେ ସେ ପାଇଲା କେମିତି? ଆକ୍ଚୁଆଲି ସାର୍ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା। ଚାରୋଟି ପ୍ରାକ୍ଟିସ୍ ଟେଷ୍ଟରୁ ତିନୋଟି ପ୍ରାକ୍ଟିସ୍ ଟେଷ୍ଟର ନମ୍ବର ନିଆଯାଇଛି ଏବଂ ସେ ପ୍ରାକ୍ଟିସ୍ ଟେଷ୍ଟର ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପୂର୍ବ ଦିନ ୱେବସାଇଟ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ଛଡ଼ାଯାଏ, ୱେବ୍ ୟୁଟ୍ୟୁବରେ ତାର ଉତ୍ତର ଆସେ। ଭଲ ପିଲାଟିଏ ଯାହା ଉତ୍ତର ଲେଖିଥାଏ ଏବଂ ଆପଣଙ୍କର ଯିଏ ବିଲୋ ଷ୍ଟାଣ୍ଡାର୍ଡ ଟିକେ 50% ତଳକୁ ଟିକେ ଯିଏ ଷ୍ଟାଣ୍ଡାର୍ଡ କମ୍ ଥାଏ, ସିଏ ମଧ୍ୟ ତା ପୂର୍ବ ଦିନ ସେ ପ୍ରଶ୍ନପତ୍ର ପ୍ରସ୍ତୁତ ହେଇକିରି ତା ପରଦିନ ଉତ୍ତର ଖାତା ସେ ଲେଖିଥାଏ।
ଆଜ୍ଞା, ଅଭ୍ୟାସ ପରୀକ୍ଷା ଗୋଟେ ଛାତ୍ର ବା ଛାତ୍ରୀର ଦକ୍ଷତା ମାପିବା ପାଇଁ ଉପଯୁକ୍ତ ମାନଦଣ୍ଡ କି?
ନା, ମାନଦଣ୍ଡ ନୁହେଁ। ମୁଁ ତେଣୁ ସେଥିପାଇଁ କହୁଛି, ଯେତେବେଳେ କେବଳ ବିକଳ୍ପ କିଛି ନଥିଲା, ସରକାର ସେଇ ମାର୍କକୁ ନେଇଛନ୍ତି। ତା ଅର୍ଥ ନୁହେଁ ଯେ ଆପଣଙ୍କର କମ୍ ପିଲା ଅଧିକା ମାର୍କ ପାଇଗଲେ ଯେ ସେମାନେ କିଛି ଲେଖିନାହାନ୍ତି, କିନ୍ତୁ ସେମାନେ ଖାତାରେ ଲେଖିଛନ୍ତି, ସେମାନେ କିଛି କରିଛନ୍ତି ଯେଉଁଥିପାଇଁ ତାଙ୍କୁ ନମ୍ବର ଦିଆଯାଇଛି। ତାପରେ ଦ୍ୱିତୀୟ କଥା ଆପଣ ପ୍ରଶ୍ନ ପଚାରିଲେ, ଯଦି ଆପଣଙ୍କର 99% ପିଲା ରାଜି ହୁଅନ୍ତି ପରୀକ୍ଷା ଦେବା ପାଇଁ, ତାହେଲେ ବୋର୍ଡ଼ କରିବ କି ନାହିଁ? ସେଟା ଆକ୍ଚୁଆଲି ଯେତେବେଳେ ଆପଣଙ୍କର ଗତକାଲି ନୋଟିଫିକେସନ୍ ହେଇଛି, ନୋଟିଫିକେସନରେ ଯାହା ବାହାରିଛି ତ ନିଶ୍ଚିତ ବୋର୍ଡ଼ ପ୍ରସ୍ତୁତ ରହିଛି ବୋଲି ସେ ଦେଇଛି। ମୁଁ ଭାବୁଛି ଏଥିରେ ନିଶ୍ଚିତ ବୋର୍ଡ଼ ପ୍ରସ୍ତୁତ ଥିବ, ନଥିଲେ କାହିଁ ଦେଇଥାନ୍ତା, ନୋଟିଫିକେସନ୍ ଦେଇଥାନ୍ତା। କିନ୍ତୁ ଏତେ ପରସେଣ୍ଟ ପିଲା ବାହାରିବେନି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ପ୍ରାୟତଃ ସେଇମାନେ ହିଁ ପରୀକ୍ଷା ଦେବେ ଏବଂ ସେମାନେ ସମସ୍ତେ ବି ଦେବେନି।
ଆଜ୍ଞା ସାର୍, ଯଦି ବୋର୍ଡ ପ୍ରସ୍ତୁତ ଅଛି, ତାହେଲେ ବର୍ତ୍ତମାନ କିଛିଟା ସମୟ ତ ଗଡ଼ି ଯାଇଛି, ପୁଣି ଜୁଲାଇ 30ରୁ ବା ଯଦି ପରୀକ୍ଷା ହେବ, ସମସ୍ତଙ୍କୁ ନେଇକି କାହିଁକି ବୋର୍ଡ ପରୀକ୍ଷା କରେଇ ପାରିବନି?
ନା, ମୁଁ ତ ଆପଣଙ୍କୁ ପୂର୍ବରୁ କହିଲି, ସେତେବେଳେ ଯେତେବେଳେ କ୍ୟାନସେଲ୍ ହେଲା, ପରୀକ୍ଷାଟି କ୍ୟାନସେଲ୍ ହେଲା, ସେତେବେଳେ କରାଯାଇ ପାରିଥାନ୍ତା, କିନ୍ତୁ ସରକାର ଡିକ୍ଲେୟାର କରିଦେଲେ ଏବଂ ସେତେବେଳେ ତାର ବିକଳ୍ପ ଥିଲା। ଆପଣଙ୍କର ଏଇ ଜୁଲାଇ ମାସରେ ପରୀକ୍ଷା କରିଥିଲେ କିଛି ଅସୁବିଧା ହେଇନଥାନ୍ତା। ଯାହା ପ୍ରୀତି ସାର୍ କହିଲେ, ପରୀକ୍ଷା କରିଥିଲେ କିଛି ଅସୁବିଧା ନଥାନ୍ତା, ବିନା ପରୀକ୍ଷାରେ ପିଲା ନମ୍ବର କେମିତି ପାଇବ? ତେଣୁ ପରୀକ୍ଷା କରିଥାନ୍ତା ବୋର୍ଡ଼, ନିଶ୍ଚିତ ବୋର୍ଡ଼ କରାଇ ପାରିଥାନ୍ତା। କିନ୍ତୁ ସରକାର ତ ଯେହେତୁ ଡିକ୍ଲେୟାର କରିଦେଲେ ପିଲାଙ୍କୁ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ଫେର କଲେ, ରାଜ୍ୟର ଯିଏ ମାନେ ମୁଖ୍ୟ, ଆଉ ତେଣୁ ଏଥିରେ କ'ଣ ଅଛି? ତେଣୁ ବୋର୍ଡ଼ ନିଶ୍ଚିତ କରିବ।
ଆଜ୍ଞା, ତାହେଲେ ବାସ୍ତବରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଆମେ ଯେଉଁ ଉଦ୍ଦେଶ୍ୟରେ କରାଉଛେ ବା ଛାତ୍ରଛାତ୍ରୀ ଭଲ ମାର୍କ ପାଇପାରିବେ, ସେଇ ଆଶା ତ କେବେ ମଧ୍ୟ ପୂରଣ ହେଲା ଭଳି ଦେଖାଯାଉନି।
ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଇମ୍ପ୍ରୁଭମେଣ୍ଟ ପରୀକ୍ଷା, ମୁଁ ଇମ୍ପ୍ରୁଭମେଣ୍ଟ ଅର୍ଥ ବୁଝିପାରୁନି ଆଜ୍ଞା।
ବିଲକୁଲ, ମୋର ବି ସେଇ ପ୍ରଶ୍ନ ରହୁଛି, କାରଣ ଇମ୍ପ୍ରୁଭମେଣ୍ଟରେ ଯୋଉଟା ଭଲ ହେବା କଥା ସେଇ ନମ୍ବର ଆପଣଙ୍କର ରହିବା କଥା।
ନା, ମୁଁ ବୁଝିପାରୁନି କାହିଁକି? ମୁଁ ମୋ ପିଲାବେଳୁ ଜାଣିଛି, ଯୋଉଟା ଅଧିକା ନମ୍ବର ରହିବ ସେଇଟା ହେଲା ଇମ୍ପ୍ରୁଭମେଣ୍ଟ, କମ୍ ନମ୍ବର ରହିଲେ ଇମ୍ପ୍ରୁଭମେଣ୍ଟ ହେବନି, ଯାହା ରହିଥିବ ସେଇ ନମ୍ବରଟା କାୟମ ରହିବ।
ହଁ, ତାହେଲେ ୟାକୁ କ'ଣ ପରୀକ୍ଷା କୁହାଯିବ ସାର୍?
ତେଣୁ ଏଇଟା ନା, ଏଇଟା ଆଉ ଗୋଟେ ପରୀକ୍ଷା କୁହାଯିବ, ଇମ୍ପ୍ରୁଭମେଣ୍ଟ ୟାକୁ କୁହାଯିବ ନାହିଁ।
ଆକ୍ରୋଶ? ତାହେଲେ ଏଇଟା ଆକ୍ରୋଶମୂଳକ ଭାବରେ ପରୀକ୍ଷା ହେଉଛି କି?
ନା, ଆକ୍ରୋଶମୂଳକ ନୁହେଁ। ସରକାର ତ ଆଗରୁ ଅଲରେଡ଼ି କହିଛନ୍ତି, ସରକାର ତ ପୂର୍ବରୁ କହିଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ହେବେ ସେମାନେ ପରୀକ୍ଷା ଦେଇପାରିବେ। ତେଣୁ ଏଇଟାକୁ ମୁଁ ଭାବୁଛି ଆକ୍ରୋଶମୂଳକ ଭାବରେ କିଛି ହେଉନାହିଁ।
ଆଜ୍ଞା, କିନ୍ତୁ ସେ ଅସନ୍ତୁଷ୍ଟଙ୍କ ମନରେ ଯଦି ଭୟ ଆସିଯାଏ ପରୀକ୍ଷାକୁ ଦେଖି, ତାହେଲେ କ'ଣ କରାଯିବ?
ଭୟ କେଉଁମାନଙ୍କ? ଯିଏମାନେ ପ୍ରସ୍ତୁତ ନଥିବେ, ଏ ଛୋଟ ଛୋଟ ପିଲା, ତାଙ୍କୁ ବାପା ମା ମାନେ ଅନ୍ୟମାନେ ସବୁ ତାକୁ ଉସ୍କେଇ ଦେଉଛନ୍ତି, ଆପଣ ତାକୁ ସବୁ ଏନକରେଜ କରୁଛନ୍ତି ଯେ ତୁମେ ଅଧିକା ନମ୍ବର ପାଇଥାନ୍ତୁ। ପିଲା କ'ଣ ଜାଣିଛି? ଆପଣ ଦେଖନ୍ତୁ, ପରୀକ୍ଷା ହେଲୁ ପିଲା ଯେତେବେଳେ ବାହାରିକି ଆସେ, ତାକୁ ପଚାରେ ଆଜି କେମିତି ହେଇଛି, ସେ ଭାଇ ବଢ଼ିଆ ହେଇଛି ଆଜି। କିନ୍ତୁ ଯେତେବେଳେ ଘରେ ଆସି ଦେଖେ, ପ୍ରଶ୍ନ ଟିକେ ଦେଖିବ, କହିବ ଏଇଟା ଭୁଲ ହେଇଗଲା, ସେଇଟା ଭୁଲ ହେଲା। ତେଣୁ ଛୋଟ ପିଲା, ତାଙ୍କ ମୁଣ୍ଡରେ କିଛି ନାହିଁ, ତାଙ୍କୁ ବୁଝେଇକିରି ଏ ଜିନିଷ କେମିତି ପରିସ୍ଥିତିକି ମୁକାବିଲା କରିବେ।
ଆଜ୍ଞା, ତାହେଲେ ଏବେ ଛାତ୍ର ବା ଛାତ୍ରୀ ପରୀକ୍ଷା ଦେବ ନା ନାହିଁ ସେ ନିଷ୍ପତ୍ତି କିଏ ନେବେ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ?
ହଁ, ନିଶ୍ଚିତ। ନା, ଶିକ୍ଷକ ଶିକ୍ଷୟିତ୍ରୀ କହିବେ, ତାଙ୍କଠାରୁ ନିଆଯାଇପାରେ କିଛି ଉପଦେଶ, କିନ୍ତୁ ଅଭିଭାବକ ଏଥିରେ ନିଷ୍ପତ୍ତି ନେବେ ଏବଂ ଛାତ୍ରଛାତ୍ରୀ ପ୍ରସ୍ତୁତ ଅଛନ୍ତି ନା ତା ଜାଣିବା ଦରକାର ପ୍ରସ୍ତୁତ।
ହଁ। ଓକେ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ବର୍ତ୍ତମାନ କ'ଣ କରାଯିବ? କାରଣ ଅନେକ ଦ୍ୱନ୍ଦ୍ୱ, ଅନେକ ଚିନ୍ତା, ଅନେକ ଆଶଙ୍କା ସାମ୍ନାକୁ ଆସୁଛି।
ନାଇଁ, ପ୍ରଥମ କଥା ତ ଏଇ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଆଉ ଏଇ ଯେଉଁ କଥା କହୁଛନ୍ତି, ଏ ସବୁ ମୁଁ ଜାଣିଛି ଯେ ସେତେବେଳେ ବି ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଯେଉଁମାନେ ଦେଇନାହାନ୍ତି ଆଉ ୱିଥ୍ the ଏଜମ୍ପସନ୍ that ତାଙ୍କର ଫାଇନାଲ୍ ପରୀକ୍ଷା ହେବ, ଆଉ ସେଟା କିଛି ଏବେ ଯେଉଁମାନେ ପ୍ରାକ୍ଟିସ୍ ଟେଷ୍ଟ ଚାରିଟା ହେଲା, ତା ଦେହରୁ ତିନିଟା ଦେଇଥିଲେ, ଦୁଇଟା ଦେଇଥିଲେ, ସେମାନଙ୍କୁ ସେଣ୍ଡ ଅଫ୍ କରାଗଲା କି ନାହିଁ?
ଆଜ୍ଞା।
କରାଗଲା। ତାର ଅର୍ଥ ହେଲା ଯେ ସେଇ ଲେଭେଲରେ ସେମାନେ ଭାବୁଥିଲେ, ପିଲା ବି ଭାବୁଥିଲେ ନବମ ଶ୍ରେଣୀର ଯେଉଁ ମାର୍କଟା କି ନବମ ଶ୍ରେଣୀର ଯେଉଁ ପରୀକ୍ଷାଟା ସେଟା ଦଶମ ଶ୍ରେଣୀରେ କାଉଣ୍ଟ କରାଯିବ ବୋଲିକିରି ପିଲାଙ୍କୁ ଯଦି ବର୍ଷେ ତଳେ କି 2 ବର୍ଷ ତଳେ ଜଣାଥାନ୍ତା, ତାହେଲେ ସେମାନେ ସେଇ ଏପ୍ରୋପ୍ରିଏଟଲି ସେମାନେ ପ୍ରିପେୟାର କରିଥାନ୍ତେ। ପ୍ରୋବ୍ଲେମ୍ ହେଲା ଯେ ଅତର୍କିତ ଭାବରେ ଏ 10th କ୍ଲାସ୍ର ଇଏ ଆସିଲା। ଏବେ ଯେଉଁ କହୁଛନ୍ତି ଯେ କିଏ ଉକ୍ସେଇ ଦେଲା, କିଏ ଦେଲା, ପିଲା ଜାଣିପାରୁଛି ଯେ ତାର 11thରେ ଆଡ଼ମିସନ୍ ଦରକାର। ପ୍ୟାରେଣ୍ଟସ୍ ଯଦି ଖାଲି ଉକ୍ସେଇବେ ତୁ ପରୀକ୍ଷା ଦେ, ଆଉ ସେଥିରେ ତ ସେ ଆହୁରି ଡିସ୍କରେଜ୍ ଫିଲ୍ କରିବ। ସେ ଯେଉଁ ଏଇ ଯେଉଁ ଇମ୍ପ୍ରୁଭମେଣ୍ଟ ଯେଉଁଟା ସାର୍ କହୁଛନ୍ତି, ମୁଁ ବି କହୁଛି, ତମେ ବି କହୁଛ ଯେ ଇମ୍ପ୍ରୁଭମେଣ୍ଟ ମାନେ ହେଲା ଯେ ଗତ ଥର ଠାରୁ ଯେଉଁଟା ଭଲ ହେଇଛି ସେଟା ହିଁ ରିଟେନ୍ ହେବା। ଯଦି ଗତ ଥରଟା ଗତ ଯଦି ମାର୍କଟା ମାନେ whatever the board has given ସେଇ ମାର୍କଟା ଯଦି ଭଲ ମାର୍କ, ତାହେଲେ ସେଇଟା ରିଟେନ୍ ହେବ। ଏବେ ଏଇ ଯେଉଁ ଗୋଟେ ଯେଉଁ ତମେ ପଚାରିଲ ଆଉ ସେ ସାର୍ ଯେଉଁ କହିଲେ ଯେ ନା ଏଇଟା ସବୁ କିଛି ବୋର୍ଡ଼ର ମନରେ କିଛି ଇଏ ବୁଦ୍ଧି, ଇଏ ଖଳ ବୁଦ୍ଧି ନାହିଁ। ମୁଁ କହୁଛି ଖଳ ବୁଦ୍ଧି ହେଲା କାହିଁକି ବୋର୍ଡ଼ ବି ଚାହାନ୍ତିନି ଯେ ଅଧିକ ସଂଖ୍ୟକ ପିଲା ପରୀକ୍ଷା ଦିଅନ୍ତୁ। ଯଦି ଏଇଟା ହେଲା ଆମର କ'ଣ କି ଉଦ୍ଦେଶ୍ୟ, ତାହେଲେ ସେଟା ଭଲ ହେଲା ନାହିଁ। ତ ଆମେ ପିଲାଙ୍କୁ ଏନକରେଜ୍ କରିବା, ଆମେ ପିଲାଙ୍କୁ ଆମେ ସେ whether I know the answer or not, I must encourage the student to ask a question. ସେଇଭଳିଆ ଯଦି ପିଲା ଯଦି ତାର ମନରେ ଅଛି, ସେ ତାର ମନରୁ ସେଟା ତୁଟିଯିବ ଯେ ମୋର ବେଶୀ ଏତେ ବେଶୀ ମୋର ସାମର୍ଥ୍ୟ ନଥିଲା, ଡେସ୍ପାଇଟ୍ ଦ୍ୟାଟ୍ ମୁଁ ଗୋଟେ କ୍ଲେମ୍ କରୁଥିଲି। ତ ତାମାନେ ତାକୁ ଚାନ୍ସ ଦିଆଯିବା କଥା। ଆଉ ଯଦି ସୁଯୋଗ ନ ଦିଆଯିବ, ଅବସର ନ ଦିଆଯିବ, ତାହେଲେ ସେ ଆଗାମୀ ଦିନରେ ସେ ତାମାନେ ତାର ସେ କ୍ୟାରିୟର ଗଢ଼ିବ କେମିତି କି ତାର ଯେଉଁ ଭବିଷ୍ୟତକୁ ସେ ଆଗକୁ ନେବ କେମିତି? ଆମେ ତାକୁ ତ ସେ ସାନ ଦିନରେ ଆମେ ତୁ ଏଇଟା ପାଇଥିଲୁ, ଯଦି ଏଇଟା ଯଦି ରିଟେନ୍ କରିବୁ କର, ଯଦି ନ କରିବୁ ତାହେଲେ ଏଇ ପରୀକ୍ଷା ଦେ, ଆଉ ଯଦି ଏଇ ପରୀକ୍ଷାରେ what ever you got, ସେ ତୋର ପୂର୍ବ ପରୀକ୍ଷାର ମାର୍କକୁ କଟାଯିବ, ତାହେଲେ ଆଉ ଗ୍ରହଣ
ସ୍ୱାଭାବିକ ଭାବରେ ଗୋଟେ ଛାତ୍ର ବା ଛାତ୍ରୀ ପାଖରେ ଭୟ ସୃଷ୍ଟି ହେବ ବା ସମୟ କାର୍ଯ୍ୟକ୍ରମରେ ସରି ଆସୁଛି, ବାଧ୍ୟ ହୋଇ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା କି ଆପଣ ଯେମିତି ପ୍ରଥମରୁ କହି ଆସୁଛନ୍ତି ବା ଆମେ ସମସ୍ତେ ଜାଣିଛେ କି ମେଧାବୀ ଯେମିତି ପ୍ରଭାବିତ ନ ହୁଅନ୍ତୁ, ସେ ଦିଗ ପ୍ରତି ଗଣଶିକ୍ଷା ବିଭାଗ ହେଉ ବା ବୋର୍ଡ ହେଉ, ଅଭିଭାବକ ହୁଅନ୍ତୁ, ସମସ୍ତେ ଯତ୍ନବାନ ଏବଂ ଦାୟିତ୍ୱବାନ ହେବା ଦରକାର। ଏବଂ କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ପରୀକ୍ଷା କିଭଳି ହେଉଛି, ପୁଣି ଫଳାଫଳ କେମିତି ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ଦାସ ଏବଂ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।